ଟିଟିଝୋଲା ଏବଂ ପୋଡ଼ମରାକୁ ଯୋଜନା କେବେ? ଗାଁରେ ପହଞ୍ଚିଛି ଯୋଜନା, ହେଲେ ଲୋକେ ପାଉନାହାନ୍ତି ଏହାର ଲାଭ। ପାଣି, ରାସ୍ତା, ଆବାସ ଭଳି ଯୋଜନାରୁ ବଞ୍ଚିତ ଉପାନ୍ତବାସୀ। ଏ ହେଉଛି ରାୟଗଡ଼ା ସଦର ବ୍ଲକ କୁମ୍ଭୀକଟା ପଞ୍ଚାୟତର ଟିଟିଝୋଲା ଏବଂ ପୋଡ଼ାମରା ଗାଁ। କହିଲେ ଯୋଜନାରୁ ବଞ୍ଚିତ, ଲୋକ କହିଲେ ଅସହାୟ। ପୋଡ଼ମରାରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପାନୀୟ ଜଳ ନିମନ୍ତେ ମାତ୍ର 2ଟି ନଳକୂପ ଅଛି, ମାତ୍ର ଏହି ପାଣି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇବା ପାଇଁ ସମ୍ଭବ ହେଉନି। ସେହିପରି ଚିତ୍ର ବୟାନ କରୁଛି, ଗାଁରେ ଆଜି ପର୍ଯ୍ୟନ୍ତ ଆବାସ ଘର ମିଳିନାହିଁ। ଆଜି ବି ଲୋକେ କଚ୍ଚା ଘର ଉପରେ ଟିଣ ପକାଇ ରହୁଛନ୍ତି। ଗାଁକୁ ପକ୍କା ସଡ଼କ ସଂଯୋଗ ହୋଇପାରୁନି, ଫଳରେ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେତେ ଭେଣ୍ଡିଆ ବୁଣ୍ଡି ଲୋକ କେତେ ଅସୁବିଧା। ସେ ବାଟେ ଗୋଟେ ସାନ ନଦୀ ଅଛି, ଏ ନଦୀ ସେ ନଦୀ ଢୁକିଲେ କେତେ ଅସୁବିଧା। ଘରେ ଭାତିଆ ସାତିଆ ନେଲା ଲୋକ ହେଲେ ଉଧାର ବାଡ଼ି କରି ଖାଇ ବସିଥିବା, ନହେଲେ ଭୁକରେ ମିଶା ଥିବାକୁ। ଡେଲିଭରି ମାଇ କିଣା ମାନଙ୍କୁ ଗୋଟେ ବେମାର ଜର ହେଇଥିଲେ ମିଶା ଧରି କରି ଯିବାଟା, ଏମିତି ଆମର ପାରା ଗୋଟେ ବୁଢ଼ା ବୁଢ଼ୀ ଲୋକ ଗୋଟେ ଜର ଦୁଃଖ ହେଲେ ମିଶା ଭୟ କରି ନେବାଟା କି ନାହିଁ। କେ ଆଇଲେ ସିନା କହିବୁ, କେ ଆସିଲେ ସିନା ଆଇଲେ ମିଶା ସରପଞ୍ଚକୁ କିଷ୍ଟ ଜଣାଇଲେ ହଉ ହଉ କରିଦେବି ବୋଲବ। ସରପଞ୍ଚ ମିଶା ତାକର ପାଇବା ବେଲେ ହାତ ଧରବାକୁ ଆଇବ, ପାଇ ସରିଲେ ଗୁତି ଯିବ।
ଅସୁବିଧା ହେଲେ ନଦୀରେ ପାଣି ପିଉଛି, ଟାଙ୍କିରେ ଆଇସି ନାଇଁ ପାରିଲେ। ଅଙ୍ଗନବାଡ଼ି ଅଛି ଯେ ପେଣ୍ଡେଲଟା ଏଠି ଆସିକରି ରୋଷେଇ କରି ଦେଇଛି।
ସବୁଦିନ ମିଳୁଛି ଖାଇବା?
ସବୁ ଦେଉଛି ଯେ ଦେବାଟା ପଡ଼ୁନାହିଁ। ଅଙ୍ଗନବାଡ଼ି ଭାଙ୍ଗି ଯାଇଛି ଆଜ୍ଞା।
କେତେ ବର୍ଷ ହେଲା?
8-9 ବର୍ଷ ହେଇଯାଇଛି ଭାଙ୍ଗି କରି, ସବୁ ସିଟି ମାନେ ସବୁ କଣା ହେଇଯାଇଛି।
ସେଠି ପୋଡ଼ା ହଉଛି?
ସେଟା ଚଲପ ଘର ବାନ୍ଧି କରି ଦେଲେ ଏକା ହେବ।
ଟିଟିଝୋଲାରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଏଠି ମଧ୍ୟ ସମାନ ଅବସ୍ଥା। ପାନୀୟ ଜଳ ସଙ୍କଟ ଏଠି ମଧ୍ୟ ଉତ୍କଟତର। ଗାଁ ଦାଣ୍ଡରେ ମାଳ ମାଳ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ମାତ୍ର ସେଥିରୁ ବାହାରୁନି ପାଣି। ଦୀର୍ଘଦିନ ହେବ ଖାଲି ଲୋକ ଦେଖାଣିଆ ଭାବେ ଠିଆ ହୋଇଛି ଷ୍ଟାଣ୍ଡ ପୋଷ୍ଟ। ଏଠି ମଧ୍ୟ ଆବାସ ସମସ୍ୟା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ମାତ୍ର ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ କୋମଳମତୀ ଶିଶୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତା ସହିତ ପୁଷ୍ଟିକର ରନ୍ଧା ଖାଦ୍ୟରୁ ବଞ୍ଚିତ ହେଉଛନ୍ତି।
ଏ ଟାଙ୍କିରେ ଫୁଲ ନାହିଁ ହେଇନି, କରାହେଇଛି ଯେ ପାଣି ଉଣ୍ଟୁ ନାହିଁ, ନଦୀରେ ପାଣି ଆଣିକି ଖାଉଛନ୍ତି।
ହେଲେ ଆଉ କ'ଣ ଅସୁବିଧା ଅଛି ଗାଁରେ?
ଏ ଅଙ୍ଗନବାଡ଼ି ଦିଦି ବି ଖାଇବାକୁ ଠିକ୍ ଦେଉନାହିଁ, ଦେବା ପାଠ ପଢ଼ା ବି ନାହିଁ, ଖାଇବାକୁ ଦେଉଛି କି ନାହିଁ କି ସେଟା ଅଣ୍ଡା ମିଶା ଦେଉନାହିଁ, ଖାଇ ଦେଉଛନ୍ତି ତାଙ୍କମାନେ।
ଆଉ ଇଏ ଘର ଯାକ ସବୁ?
ଘର ଯାକ ଆସିବା ଲୋକ ଆସୁଛନ୍ତି, ଖାଇବା ଲୋକ ଖାଇ ଯାଉଛନ୍ତି, କାମ କରୁଛନ୍ତି।
ଆପ୍ଲାଏ କରିଛି ଆଜ୍ଞା, ଆପ୍ଲାଏ କରି 14 ମାସ ହେଇଗଲାଣି।
କୋଉଠି କଲ?
ଏଠି କୁପିଗଡ଼ା ଜନସେବା କେନ୍ଦ୍ରରେ। ଆମର ଗାଁରେ ତ ସୁବିଧା ହଉ, ପାଣି ପାଇଁ ସୁବିଧା ହଉ, ରାସ୍ତାଘାଟ ପାଇଁ ଆଉ ଆମ୍ବୁଲାନ୍ସ ଗାଡ଼ି ଆସିକରି ଲୋକକୁ ନେବା ପାଇଁ ସୁବିଧା କରୁ।
ସମସ୍ୟା ମଧ୍ୟରେ ଦୁର୍ଗମର ଦୁଇ ଉପାନ୍ତ ଗାଁ। ଏଠି ଯୋଜନା ବିନା ଅସହାୟ ଜୀବନ ବଞ୍ଚିଛନ୍ତି ଅଞ୍ଚଳବାସୀ।
ତତ୍କାଳୀନ ସରକାରଙ୍କ ଅବହେଳା, ଆଜି ବି ଦୁର୍ଗମ ଗାଁକୁ ଅପହଞ୍ଚ ସରକାରୀ ଯୋଜନା। ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।